ଜୀବନଯାତ୍ରା ସରିନାହିଁ, ଜୀବନ ଆରମ୍ଭ ହେଉ ହେଉ ଘଟିଗଲା ଜୀବନ ଚଲାପଥରେ କେଉଁ ଆଡ଼ୁ ମାଡ଼ି ଆସିଲା କଳାବାଦଲ। କଳାବାଦଲ ଭିତରେ ଜୀବନଯାତ୍ରା ହଜିବାକୁ ଯାଉଥିବା ବେଳେ ହାତ ଧରି କେହି ଆସି ଉଦ୍ଧାର କରିବା ସହ ଆରମ୍ଭ କଲା ନୂତନ ଜୀବନ। କେହି କେହି କହନ୍ତି ବିଧବା ଅଶୁଭର ସଂକେତ। ବିଧବାଙ୍କ ସମ୍ପର୍କରେ ମଧ୍ୟଯୁଗୀୟ ଧାରଣା ବଦଳିଛି ସତ, କିନ୍ତୁ ଏବେ ବି ଲୋକଙ୍କ ମନରେ ବିଧବାମାନଙ୍କୁ ନେଇ ଅନେକ ଖରାପ ଧାରଣା ରହିଛି। କେହି କେହି ତ ବିଶ୍ୱାସ କରନ୍ତି ବିଧବାଙ୍କ ମୁହଁ ଚାହିଁଦେଲେ ଅଶୁଭ ଘଟିବ। କିନ୍ତୁ ଦୁନିଆର ଏଭଳି ଧାରଣା ଭିତରେ ଏମିତି ବି ଯୁବକ ଅଛନ୍ତି, ଯିଏ ବିଧବାଙ୍କୁ ଜୀବନସାଥୀ କରି ଉଦାହରଣ ପାଲଟିଛନ୍ତି। କେବଳ ବିଧବା ମହିଳାଙ୍କୁ ନୁହେଁ, ତାଙ୍କର ସନ୍ତାନକୁ ମଧ୍ୟ ଆଦରରେ କୋଳେଇ ନେଇଛନ୍ତି।
ନମସ୍କାର, ବାମଦେବ ମିଶ୍ର। ଏଇ ଯେଉଁ ଉଦାହରଣୀୟ ଯେଉଁ ପରିଣୟ ସମ୍ବାଦ ମିଳିଛି, ଏହା ବହୁତ ସମାଜ ପାଇଁ ଅନୁକରଣୀୟ। ଅମୂଲ୍ୟ ବାବୁ ଏବଂ ଅନୁସୟାଙ୍କ ମଧ୍ୟରେ ଏଇ ଯେଉଁ ଦାମ୍ପତ୍ୟ ମିଳନ ଘଟିଛି ଏବଂ ସେମାନେ ପରସ୍ପର ନିଜର ଭବିଷ୍ୟତକୁ ନେଇକି ଯେଉଁ ମଧୁମୟ ଚିନ୍ତନ କରିଛନ୍ତି, ସେ ଚିନ୍ତନଟି ଅତି ଶାଶ୍ୱତ, ଅତି ପବିତ୍ର। ଅନ୍ୟମାନେ ଏଥିରୁ ନିଶ୍ଚିତ ଭାବରେ ପ୍ରେରଣା ଲାଭ କରିବେ, ଏହା ନିଃସନ୍ଦେହ। ଏବଂ ଅମୂଲ୍ୟ ଅନୁସୟାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ସହିତ ମଧୁମୟ ହେଉ, ଏହା ହିଁ ତ୍ରିଦେବଙ୍କ ପାଖରେ ପ୍ରାର୍ଥନା। ଏବଂ ଅମୂଲ୍ୟ ଅନୁସୟାଙ୍କୁ ପୁଣି ଥରେ ସର୍ବ ଶୁଭକାମନା କରି ରହୁଛି। ନମସ୍କାର।
କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେବପୁର ଗ୍ରାମର ଯୁବକ ଅମୂଲ୍ୟ କୁମାର କର। ଆସନ୍ତୁ, ଏ ବିଶାଳ ହୃଦୟର ଯୁବକଙ୍କ ସମ୍ପର୍କରେ ସାଲେପୁର ଜାଣିବା ଏହି ରିପୋର୍ଟ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବୁହାଲ ଗ୍ରାମର ଅନୁସୟା ପରିଡ଼ା ସାଲେପୁର ଅଞ୍ଚଳରେ 2016 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ହାତ ଧରି ଜୀବନ ଚଲାପଥ ଅତିକ୍ରମ କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ରୋଗାଗ୍ରସ୍ତ ହୋଇ 2021 ମସିହାରେ ଅଧା ବାଟରେ ହାତ ଛାଡ଼ିଗଲେ ଆରପାରିକୁ। ହାତ ଛାଡ଼ି ଚାଲିଗଲେ ଆରପାରିକୁ, ଆଉ ଛାଡ଼ି ଯାଇଥିବା ନିଜର ଏକ କନ୍ୟା ସନ୍ତାନକୁ। କନ୍ୟା ସନ୍ତାନକୁ ସାଙ୍ଗରେ ଧରି ଜୀବନ ନୌକା ପାରି କରିବା ବିଧବା ଅନସୂୟାଙ୍କ ପାଇଁ ବେଶ କଷ୍ଟସାଧ୍ୟ ଥିଲା। ନିଃସଙ୍ଗ ଜୀବନ ଆଉ ତା ସହ ବିଧବା ହୋଇଯିବାର ବୋଝର ଯନ୍ତ୍ରଣା ବହିବା ବେଶ କଷ୍ଟସାଧ୍ୟ ଥିଲା ଅନୁସୂୟାଙ୍କ ପାଇଁ। କିନ୍ତୁ ବିଧିର ବିଧାନ ପୁଣି ଅନୁସୂୟାଙ୍କ ମନରେ ଆଶା ସଞ୍ଚାର କଲା। ନିଃସଙ୍ଗ ଜୀବନ ଚଲାପଥରେ ତାଙ୍କର ହାତ ଧରି ଚାଲିବା ପାଇଁ ଆଗେଇ ଆସିଥିଲେ ସାଲେପୁର ଚନ୍ଦ୍ରାଦେଇପୁର ଗ୍ରାମର ଯୁବକ ଅମୂଲ୍ୟ କୁମାର କର। ବିଧବାଙ୍କ ପ୍ରତି ସମାଜରେ ଥିବା ମନୋଭାବକୁ ଖାତିର ନକରି ତାଙ୍କ ହାତ ଧରି ମଥାରେ ପୁଣି ସିନ୍ଦୁର ଦେବା ପାଇଁ ଆଗେଇ ଆସିଥିଲେ। ନିଶ୍ଚିନ୍ତ କୋଇଲି ବୁହାଲ ରାଧାରାଣୀ ମଠରେ ଅନୁସୂୟାଙ୍କ ମଥାରେ ପୁଣି ଚମକିଲା ସିନ୍ଦୁର। ହାତରେ ପୁଣି ଶଙ୍ଖା ପିନ୍ଧିଲେ ଅନୁସୂୟା। ଜୀବନ ତାଙ୍କର ପୁଣି ଆଶା ଓ ସମ୍ଭାବନାରେ ଭରିଗଲା। କେବଳ ସେତିକି ନୁହେଁ, ଅନୁସୂୟାଙ୍କ ଶିଶୁକନ୍ୟାକୁ ମଧ୍ୟ ଆପଣେଇ ନେଇଛନ୍ତି ଅମୂଲ୍ୟ କୁମାର। ସମାଜରେ ପରିବର୍ତ୍ତନ ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଯୁବକ ଅମୂଲ୍ୟ କୁମାର କର।
ମୁଁ ଆଜ୍ଞା ମନୋରଞ୍ଜନ ରାଉତରାୟ, ଜଣେ ସାମାଜିକ କର୍ମୀ। ଏ ବିବାହ ସମ୍ବନ୍ଧରେ, ବିଧବା ବିବାହ ସମ୍ବନ୍ଧରେ ଯେଉଁ କଥା ବିଷୟ ଆଜି ଆପଣମାନେ ପ୍ରଶ୍ନ କରିଛନ୍ତି, ଏହାକୁ ଆଇନ ସମ୍ମତ, କିନ୍ତୁ ସମାଜକୁ ସ୍ୱୀକୃତି ଠିକ୍ ଭାବରେ ଦେଉନାହିଁ, ସମାଜକୁ ଗ୍ରହଣ କରୁନାହିଁ। କାରଣ କ'ଣ ନା ନ୍ୟସ୍ତ ସ୍ୱାର୍ଥ, ଭୂକୁଞ୍ଜନ ଏବଂ ନା ଯେଉଁ ସମାଜର ବଡ଼ ପଣ୍ଡାମାନେ ଅଛନ୍ତି, ଏହାକୁ ନାପସନ୍ଦ କରନ୍ତି। କିନ୍ତୁ ଅମୂଲ୍ୟ କୁମାର କର ଏବଂ ତାଙ୍କ ସପରିବାର ଏହି ବିଧବା ବିବାହକୁ ଯେଉଁ ଉତ୍ସାହ ସହିତ ଗ୍ରହଣ କରିଛନ୍ତି, ତେଣୁ ମୁଁ ସର୍ବପ୍ରଥମେ ଅମୂଲ୍ୟ କୁମାର କର ଏବଂ ତାଙ୍କର ବଡ଼ ଭାଇ, ଭଉଣୀ, ଭେଣେଇମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। କାରଣ ଅମୂଲ୍ୟ କୁମାର କର ହେଉଛନ୍ତି ଏକ ଅନ୍ୟତମ ବ୍ୟକ୍ତି, ଯିଏକି ଏ ବିଧବା ବିବାହର ଯେ ଇଏ ପ୍ରଥମ ଯେ ବ୍ୟକ୍ତି ତାହା ନୁହେଁ, ଅନ୍ୟତମ। ଏଇଥିପାଇଁ ମୁଁ କଥା ରଖୁଛି ଯେ ସିଏ ଅବିବାହିତ ଯୁବକ ଥିଲେ। ତେଣୁ ବିଧବା ବିବାହକୁ ସେ ଉତ୍ସାହିତ କରିଛନ୍ତି। ତା ସହିତ ତାଙ୍କର ବଡ଼ ଭାଇ ଏବଂ ଭଉଣୀ ଭେଣେଇମାନେ ତାଙ୍କ ସହମତି ଦେଇଛନ୍ତି। ଅନ୍ୟ ସ୍ଥାନମାନଙ୍କରେ ଯେତେବେଳେ ପତ୍ନୀର ବିୟୋଗ ହେଇଛି, ସେହି ସମୟରେ ସେଇ ପୁରୁଷମାନେ ବା ଯୁବକ ବନ୍ଧୁମାନେ ବିଧବା ବିବାହକୁ ବାଧ୍ୟବାଧକତାରେ ମାନି ନେଇଛନ୍ତି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।